ଭଦ୍ରକରେ ପନିପରିବା ଦର ଆକାଶ ଛୁଆଁ। ରୋଷେଇଶାଳରେ ମହଙ୍ଗା ମାଡ଼ର ପ୍ରତିଧ୍ୱନି। ସବୁ ପରିବା 60 ଉପରେ, ଗାଜର ପୋଟଳ କିଲୋ ସେଞ୍ଚୁରୀ ମାରିଲା। 500 ଟଙ୍କାରେ ବି ପୁରୁନି ବ୍ୟାଗ୍। କୁନ୍ଦୁରି ଚାଷର ଗାଁ କୌଡ଼ିଆ ଗାଁ। କୁନ୍ଦୁରି ଚାଷ ପାଇଁ ପ୍ରସିଦ୍ଧ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି କୌଡ଼ିଆ ଗାଁ। ଚଳୁଛି 250 ପରିବାର। ଚାଷୀଙ୍କ ଅଭିଯୋଗ, ଜମିକୁ ପହଞ୍ଚି ପାରୁନି ପାଣି। ଏଇ ଆମରି ଗାଁ ଖେଲାଉର, ପୁରୀ ଡେଲାଙ୍ଗ ବ୍ଲକର ଖେଲାଉର। ପ୍ରଭୁ ଖେଲେଶ୍ୱରଙ୍କ ନାଁ ଅନୁସାରେ ହୋଇଛି ଗାଁର ନାଁ। ଲୋକଙ୍କ ମୁଖ୍ୟ ଜୀବିକା କୃଷି। ସାରା ପରିବେଶରେ ଭରି ରହିଛି ଆଧ୍ୟାତ୍ମିକ ଭାବ। ନମସ୍କାର, ଗାଁ ଲାଇଫକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। ଭଦ୍ରକରେ ପନିପରିବା ଦର ଆକାଶ ଛୁଆଁ। ଫଳରେ ଘରକୁ ବିଭିନ୍ନ ପ୍ରକାରର ପନିପରିବା ନେବାକୁ ଅସମର୍ଥ ହେଲେଣି ଲୋକେ। ପୂର୍ବରୁ ଯାହା ପରିବା ଦର ଥିଲା, କାର୍ତ୍ତିକ ମାସ ପାଇଁ ତାହା ଦୁଇଗୁଣା ବଢ଼ିଯାଇଛି। କୃଷିବହୁଳ ଭଦ୍ରକ ଜିଲ୍ଲାରେ ପନିପରିବା ଦର ଅନ୍ୟ ଜିଲ୍ଲାଠାରୁ ସବୁ ବର୍ଷ ଅପେକ୍ଷାକୃତ କମ୍ ଥାଏ। ମାତ୍ର ଏବର୍ଷ ଲଘୁଚାପ ଜନିତ ବର୍ଷା ଏବଂ ବନ୍ୟା ପନିପରିବା ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲା। ଏବେ ଅଧିକାଂଶ ପରିବା ବାହାର ଜିଲ୍ଲାରୁ ଆସୁଥିବାରୁ ବଜାରରେ ଅତ୍ୟଧିକ ମାତ୍ରାରେ ଦର ବଢ଼ିଯାଇଛି। ଭଦ୍ରକରୁ ଦେଖିବା ଏହି ରିପୋର୍ଟ।
କୃଷିବହୁଳ ଭଦ୍ରକ ଜିଲ୍ଲାରେ ଏବେ ପନିପରିବା ଦର ଆକାଶ ଛୁଆଁ। ଫଳରେ ସାଧାରଣ ମଧ୍ୟବିତ୍ତ ଲୋକମାନେ ପନିପରିବା କିଣିବା ପାଇଁ ବଜାରରେ ଆଉ ପୂର୍ବ ଅପେକ୍ଷା ଭିଡ଼ ଜମାଉନାହାନ୍ତି। ଭଦ୍ରକ ସହରର କଚେରୀ ବଜାର, ବନ୍ତ ଛକ, କଲେଜ ରୋଡ ଏବଂ ରାଜଘାଟ ଛକ ଓ ବାଇପାସ୍ ଅଞ୍ଚଳରେ ପନିପରିବା ପ୍ରତିଦିନ ବିକ୍ରି ହୋଇଥାଏ। ସକାଳୁ ସଞ୍ଜ ଯାଏ ଭିଡ଼ ଜମିଥାଏ ଏଠାରେ। ଗତ କିଛିଦିନ ହେବ ପରିବା ଦର ଯାହା ଥିଲା, ତାହା ଏବେ ଦୁଇଗୁଣା ବଢ଼ିଯାଇଛି। ବଜାରରେ ଏବେ ବାଇଗଣ କିଲୋ 60, ପୋଟଳ କିଲୋ 100, ଗାଜର କିଲୋ 100, ଫୁଲକୋବି କିଲୋ 80, ବନ୍ଧାକୋବି କିଲୋ 50, ଟମାଟୋ କିଲୋ 60, କଲରା କିଲୋ 80, ଭେଣ୍ଡି କିଲୋ 50, ସଜନା ଛୁଇଁ 80 ଟଙ୍କାରେ ବିକ୍ରି ହେଉଛି। କାର୍ତ୍ତିକ ମାସ ପାଇଁ ବଢ଼ିଯାଇଛି ଦର। ଫଳରେ ଗ୍ରାହକ ହାଣ୍ଡିଶାଳରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ପୂର୍ବରୁ 100 ଟଙ୍କାରେ କିଣୁଥିବା ପରିବା ଏବେ 500 ଟଙ୍କାରେ ବି ବ୍ୟାଗ୍ ଭର୍ତ୍ତି ହେଉନି।
ପନିପରିବା ତ ବହୁତ ରେଟ୍ ଅଛି। ତ ପୋଟଳ ତ 80 ଟଙ୍କା, ଝୁଡ଼ଙ୍ଗ 50 ଟଙ୍କା, ବିଲାତି ବି ସେ 50-60 ଟଙ୍କା। ଆଉ ସବୁ ତ ରେଟ୍ ରହୁଛି, ମାନେ କିଛି କମୁନି। ଗାଜର 100 ଟଙ୍କା, କ୍ୟାପ୍ସିକମ୍ 200 ଟଙ୍କା। ବର୍ତ୍ତମାନ ଆଗରୁ ଯେତିକି ପନିପରିବା ଯାଉଥିଲା ଏତିକି ଟଙ୍କାର, ବର୍ତ୍ତମାନ ତା ଡବଲ ଅଧିକ ଟଙ୍କା ହେଉଛି। ଆଗରୁ 100 ଟଙ୍କା ନେଲେ ସେଟା ବର୍ତ୍ତମାନ 250 ଟଙ୍କା ପଡ଼ିଯାଉଛି।
ଆଉ ତ ଅନ୍ୟ ଅନ୍ୟ ପରିବା ସବୁ, ବାଇଗଣ ହେଉଛି 50 ଟଙ୍କା। ଆଉ କ'ଣ ସବୁ ପନିପରିବା ସବୁ ତ ଆକାଶ ଛୁଆଁ, ଆଉ କ'ଣ ନେବୁ ଖାଇବୁ? ଏସବୁ ତ ନିରାମିଷ ଇଏ, ଆଉ ଆଇଁଷ ଫାଇଁଷ ଖାଇବାର ନାହିଁ। ସେଇ ଯୋଗୁଁ କାର୍ତ୍ତିକ ମାସ ବେଶୀ ପନିପରିବା ଦାମ ଆଉ।
ସେହିପରି ଭଦ୍ରକ ଜିଲ୍ଲାର ଯେଉଁସବୁ ସ୍ଥାନରେ ପନିପରିବା ଅଧିକ ଉତ୍ପାଦନ ହୁଏ, ସେଠାରେ ଲଘୁଚାପ ଜନିତ ଲଗାଣ ବର୍ଷା ଓ ପରେ ବନ୍ୟା ପାଇଁ ତାହା ନଷ୍ଟ ହୋଇଯାଇଛି। ତେଣୁ ସହରବାସୀଙ୍କୁ ମିଳୁନି ନିଜ ଜିଲ୍ଲାର ପରିବା। ବାହାର ଜିଲ୍ଲାରୁ ପନିପରିବା ଆମଦାନୀ ହେଉଛି। ଫଳରେ ବଜାର ଦର ଅଧିକ ରହୁଥିବା କହିଛନ୍ତି ବ୍ୟବସାୟୀ।
ସାର୍, ଗୋଡାଉନରୁ ଯାହା କିଣୁଥିଲୁ, ବର୍ତ୍ତମାନ ପାଇଁ 5-6 ଦିନ ହେଲା ଡବଲ ଡବଲ ରେଟ୍ ହେଇଯାଇଛି। ଆମର ବି ଲାଭ କିଛି ହେଉନାହିଁ। ଆଉ କ'ଣ କରିମୁ? ଆମକୁ ତ ଏଣେ କଷ୍ଟମର ଆସିକି ପାଟି କରୁଛନ୍ତି, କ'ଣ ଏତେ ରେଟ୍? ଏ କଲରା ଗୋଟେ କିଣୁଥିଲୁ 30 ଟଙ୍କା, ବର୍ତ୍ତମାନ ହେଇଯାଇଛି 60 ଟଙ୍କା। ଏ ବିଲାତି କିଣୁଥିଲୁ ହେଉଛି 30 ଟଙ୍କା, ବର୍ତ୍ତମାନ ହେଇଗଲା 50 ଟଙ୍କା। ଏ କାକୁଡ଼ି କିଣୁଥିଲୁ 20 ଟଙ୍କା, ବର୍ତ୍ତମାନ ହେଇଗଲା 40 ଟଙ୍କା। ବିମ୍ 70 ଟଙ୍କା, ଆଉ କାଙ୍କଡ଼ ହେଇଯାଉଛି 80 ଟଙ୍କା, ବନ୍ଧା 50 ଟଙ୍କା, ଫୁଲ 100 ଟଙ୍କା। ଏଇଭଳିଆ ରେଟ୍ ହେଇଯାଉଛି, ଆକାଶ ଛୁଆଁ ରେଟ୍। ଆଉ ଆମେ କ'ଣ କରିମୁ? ଆଉ ଆଣିକି ଖାଲି ମିଛୁଟାରେ ଖଟିବା କଥା, ଖଟି ଖଟି ଯାଉଛୁ।
ମଝିରେ ଶସ୍ତା ଥିଲା। ଆଗରୁ 100 ଟଙ୍କା ନେଇକି ଆସିଲେ ବ୍ୟାଗ୍ ପରିବା ଫୁଲ୍ ହେଇଯାଉଥିଲା। ଆଉ ଏବେ ତ ପଇସା ନେଇକି ଆସିଛି, ପଇସା ତ ଏତେ ସଉଦା ଏତେ ପରିବା କିଣିଲି, ଦେଖିଲା ବେଳକୁ ପଇସା ସରିଗଲା। ମୁଁ ଭାବିଲି ସେଇଥିରେ ଆଗରୁ ବ୍ୟାଗ୍ ପରିବା ହେଇଯାଏ, କିନ୍ତୁ ଏଥର ଛତୁ ଶାଗ ଫାଗ ସବୁ କିଣିଲା ବେଳକୁ ପଇସା ସରିଗଲା।
ଲୋକଙ୍କ ଆର୍ଥିକ ସ୍ଥିତିକୁ ଦେଖି ବଜାର ଦର ଓ ପନିପରିବା ଦର ଉପରେ ନିୟନ୍ତ୍ରଣ କରିବାକୁ ସାଧାରଣରେ ଦାବି ହେଉଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୁନ୍ଦୁରି ଚାଷ ପାଇଁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କୌଡ଼ିଆର ବେଶ୍ ସୁନାମ ରହିଛି। ଗାଁର 250 ପରିବାର କେବଳ କୁନ୍ଦୁରି ଚାଷ କରନ୍ତି। ବର୍ଷସାରା ଉଦ୍ୟାନ ବିଭାଗର ବିନା ପ୍ରୋତ୍ସାହନରେ ପୁରୁଣା ଦେଶୀୟ ପଦ୍ଧତିରେ ଚାଷ କରାଯାଉଛି। କିଛି ଚାଷୀଙ୍କ ଜମିକୁ ଉଠା ଜଳସେଚନ ଜରିଆରେ ପାଣି ପହଞ୍ଚି ପାରିଛି। ଦେଖିବା ଏହି ରିପୋର୍ଟ।
କୁନ୍ଦୁରି ବା ତୋରଡ଼ା ଚାଷ ପାଇଁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଉଡ଼ିଆ ଗାଁରେ ରହିଛି ସୁନାମ। ବର୍ଷ ତମାମ ଦେଶୀ କୁନ୍ଦୁରିକୁ ଚାଷ କରି ବଜାରକୁ ବିକ୍ରି ପାଇଁ ପଠାଇଥାନ୍ତି ଏଠାକାର ଚାଷୀ। ବ୍ରହ୍ମପୁର ସମେତ ଆଖପାଖ ଗାଁରେ ମଧ୍ୟ ବିକ୍ରି କରାଯାଏ। କୁନ୍ଦୁରି ପରିବା ପ୍ରାୟ ଲୋକ ବ୍ୟବହାର କରିଥାନ୍ତି। ଚାଷ ପାଇଁ ରଞ୍ଜା ବାଉଁଶ ଆବଶ୍ୟକ ହୋଇଥାଏ।
ଏପରିକି ରଞ୍ଜା ବାଉଁଶ ପାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଚାଷୀ। ଲତା ଜାତୀୟ ହୋଇଥିବାରୁ ସାର, ପାଣି ଓ ଜମିକୁ କୋଡ଼ା ଖୋସା କରିବାକୁ ପଡ଼ିଥାଏ। ଖରା ଦିନରେ ଉତ୍ପାଦନ ଅଧିକ ହୋଇଥାଏ, ବର୍ଷା ଦିନରେ କମିଯାଇଥାଏ। ତଥାପି ପୁରୁଷାନୁକ୍ରମେ ଏହି ଚାଷକୁ ଛାଡ଼ି ପାରିନାହାନ୍ତି ଏଠାକାର ଚାଷୀ। ସରକାର ଚାଷୀଙ୍କ ପାଇଁ ଉଠା ଜଳସେଚନ ପଏଣ୍ଟର ବ୍ୟବସ୍ଥା କରିଛନ୍ତି, ହେଲେ ନାଳ ନଥିବାରୁ ପାଣି ନଷ୍ଟ ହେଉଥିବା କହିଛନ୍ତି ଚାଷୀ।
ଖରାଦିନେ ଟିକେ ଅଧିକ ବାହାରୁଛି, ବର୍ଷା ଦିନେ ଟିକେ କମ୍ ବାହାରୁଛି। ଯାହା ବାହାରୁଛି ବ୍ରହ୍ମପୁର ମାର୍କେଟକି ପଠାଉଛୁ। ଆର ଡଙ୍କ ପୋତା ହେଉଛି। ଡଙ୍କ ପୋତା ହେଲେ ପାଣି ଦେଲେ ମନ୍ଦା ପାଣି ଦିଆହେବ, ନହେଲେ ତ ମଡ଼ା ହେବ। ମଡ଼େଇଲେ ସିଏ ଗଜା ବାହାରିବ। ଗଜା ବାହାରିଲେ ତାକୁ ଆଦେହରେ ରଞ୍ଜା ଦେଲେ ସିଏ ଛାମୁଣ୍ଡିଆକୁ ଯାଉଛି।
ରଞ୍ଜା କିଣିବାକୁ ପଡ଼ୁଛି, ଆଉ ଏମିତି ଆଜ୍ଞା ଲୋକଠୁ ବିକା ହେଇଥିବ ହେଲେ କିଣୁଛୁ, ଆଉ ବାଡ଼ ପତ୍ର ଲଗାଉଛୁ, ଆଉ ତୋରଡ଼ା ମୋରଡ଼ା ସବୁ କି 10 ବର୍ଷ ହେଲା ଆମେ କରୁଛୁ। ଆମ ବାପା ହେରିକା କରୁଥିଲେ। ଆଉ ଚତୁର୍ମାସିଆରେ କିଛି ଅଧିକ ବାହାରୁନି, ଖରାଦିନେ କିଛି ଗଣ୍ଡେ ବାହାରୁଛି, ପାଲିଆଡ଼େ ନେଇକି ଦେଉଛୁ। ଆଉ ଏମିତି ଆଜ୍ଞା ନାଗିଛୁ, ଆଉ ଏଇରେ ତ ପୋଷଉନି, ଆଉ କ'ଣ ଆମେ ତ ଗତି ନାହିଁ, ଏତା ଆଜ୍ଞା କରା ଲଗେଇଛୁ। ଆଉ
ତାକୁ ଝାଟି ଫାଟି ପୋତା ହେଉଛି, ଝାଟି ପୋତିକିରି ଛାମୁଣ୍ଡିଆ ତିଆରି କରାହେଉଛି। ଛାମୁଣ୍ଡିଆ ପରେ ମାଳୁଛି। ଆଉ ବହୁତ ଗୁଡ଼ିଏ ବିଭିନ୍ନ ଖୁଣ୍ଟି କଣିକା ସବୁ ଆଣିବାକୁ ପଡ଼ୁଛି, ପୋତିବାକୁ ପଡ଼ୁଛି। ତୋଡ଼ା ଯାଉଛି ଏଇ 10, 15, 20 ଭିତରେ ଏମିତି ଯାଉଛି ଆଜ୍ଞା।
ରାତିକି ରାତି ନ ଶୋଇକିରି ଲଣ୍ଠନ ଧରିକିରି ତେଣ୍ଡିକିରି ମଡ଼ା ହେଉଥାଏ, ପାଣି ମଡ଼ା ହେଉଥାଏ। ଏବେ ପାଣି ଆଇଲା ଟିକେ ସୁବିଧା ହେଉଛି। ଆଉ ପାଣି ଯେବେ ସରକାର ସାହାଯ୍ୟ କଲେ, ଏବେ ଆଉ ଟିକେ ଲମ୍ବା ଲାଇନ୍ ଟିକେ ଡ୍ରେନ୍ ନାଳ ହେଲେ ସାଇଜରେ ମଡ଼ା ହେବ, ନହେଲେ ପାଣି ସିଆଡ଼େ ଭାଙ୍ଗିକିରି ଯାଉଛି ହେରି।
କଉଡ଼ିଆରେ ରହନ୍ତି 700 ପରିବାର। ଏମାନଙ୍କ ମଧ୍ୟରୁ 250 ପରିବାର କେବଳ କୁନ୍ଦୁରି ଚାଷ କରିଥାନ୍ତି। କିଏ ଗୋଟିଏ ଭରଣ ତ ଆଉ କିଏ ଗୋଟିଏ ଏକର ଜମିରେ ଚାଷ କରୁଛନ୍ତି। ପୁରୁଷଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ ମହିଳାମାନେ ଚାଷରେ ବିନିଯୋଗ ହୋଇଥାନ୍ତି। ମାଟି ଉର୍ବର ଥିବାରୁ କମ୍ ସାର ଔଷଧ ବ୍ୟବହାର ହୋଇଥାଏ ଏଥିରେ। କୁନ୍ଦୁରିର କନ୍ଦା ବହୁ ବର୍ଷ ପୂର୍ବରୁ ଧରାକୋଟ ନିକଟସ୍ଥ ପୋଡ଼ାପଲ୍ଲୀରୁ କନ୍ଦା ଅଣାଯାଇଥିଲା। ସେବେଠାରୁ ଚାଷ ହୋଇ ଆସୁଛି।
ଆମର କଉଡ଼ିଆର ଯେଉଁ ତୋରଡ଼ାଟା ବହୁତ ପ୍ରସିଦ୍ଧ ହେଉଛି, କାରଣ ଏଠିର ମାଟି ହେଉଛି ବହୁତ ବଡ଼ ଉର୍ବର। ଏଠି ଚାଷୀମାନେ ବହୁତ ମନ ପ୍ରାଣ ଦେଇ କାମ କରୁଛନ୍ତି। ତୋରଡ଼ା ପ୍ରତି ସେମାନଙ୍କର ଅନୁଭୂତି ଅଛି। ସାର ବି ବହୁତ କମ୍, କିନ୍ତୁ ତୋରଡ଼ା ଏଥିରେ ବହୁତ ପ୍ରସିଦ୍ଧ ଅଛି। ବ୍ରହ୍ମପୁର ମାର୍କେଟିଂରେ ନାଁ ବି ଅଛି। ଏ ପାଲି ଲୋକମାନେ ଆସି ନେଉଛନ୍ତି, ଏମାନେ ବି ମଧ୍ୟ ଅସୁବିଧା ସ୍ଥଳରେ ସେମାନେ ଯାଇକି ପହଞ୍ଚାଉଛନ୍ତି। କିନ୍ତୁ ପାଖ ପାଖ ଏ କଉଡ଼ିଆ ଗାଁର ତୋରଡ଼ା ଚାଷ ଦେଖିକିରି ଲୋକମାନେ ବହୁତ ଆଖପାଖର ଲୋକ ତୋରଡ଼ା ଚାଷ ଚଲେଇଛନ୍ତି।
ତୋରଡ଼ା ଆମର ବାପା ଗୋସାଇ ବାପା କହିବାରେ ପ୍ରାୟ ଆମେ ଜାଣିବାରେ 30 ବର୍ଷ ହେଲା ହେଲାଣି। ତାଙ୍କ ଅମଳରୁ ଆଉ 30 ବର୍ଷ ତାଙ୍କର ବି ହେଇଥିବ। ପ୍ରାୟ ବହୁତ ଦିନ ହେଲା ତୋରଡ଼ା ଚାଷ ଚାଲିଛି। ଇନକମ୍ ସୋର୍ସ କିଛି ନାହିଁ, ତୋରଡ଼ା ଉପରେ ନିର୍ଭର କରି ଚଳୁଛନ୍ତି। ଆଉ
ଏହି ଗାଁରେ କୁନ୍ଦୁରି ଚାଷକୁ ଦେଖି ଆଖପାଖର ବହୁ ଚାଷୀ ଏବେ କୁନ୍ଦୁରି ଚାଷ କଲେଣି। ଉଦ୍ୟାନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଲେ ଏହି ଚାଷରୁ ଚାଷୀ ଅଧିକ ଫାଇଦା ପାଇପାରନ୍ତେ। ଗଞ୍ଜାମ କଉଡ଼ିଆ ଗାଁରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସବୁ ଶେଷ ହୋଇଛି ଗାଁ ଲାଇଭ୍କୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।